କହିବାକୁ ଗଲେ ସବୁ ଭୁଲ ହେଉଛି ମୋର ଯେ ତମକୁ ମୁଁ ମୋ ସହିତ ଏ ଘରକୁ ନେଇକି ଆସିଥିଲି। କେଜାଣି ଆଉ କେତେ ଦିନ ତମର ଏ ବୁଦ୍ଧି ଶୂନ୍ୟ ମଥା ଚୁପ୍ ସଇତାନ ମୁହଁକୁ ଦେଖି ମତେ ମୋ ମୁହଁକୁ ବନ୍ଦ କରିବାକୁ ପଡ଼ିବ। ତମେ ଦୁନିଆଦାରୀ ଶିଖିବାକୁ ଚାହୁଁଛ ନା? ହଁ, କ'ଣ କରିବ ସେ ଦୁନିଆଦାରୀ ଶିଖିକି? ସେସବୁ ତମ ଦ୍ୱାରା କିଛି ବି ହବନି। ସତ କହିବାକୁ ଗଲେ ତମେ କିଛି ବି ଶିଖିପାରିବନି, କାହିଁକି ନା ସେସବୁ ଶିଖିବା ପାଇଁ ତମେ ଯୋଗ୍ୟ ନୁହେଁ। ତମ ମୁଣ୍ଡ ଭିତରଟା ତ ପୋଲା, ତା ଭିତରେ କିଛି ବି ନାହିଁ। ଏ ଦୁନିଆଦାରୀ ଶିଖିବା ଚକ୍କରରେ ତମେ ଆଟଲିଷ୍ଟ ମୋ ସମୟ ନଷ୍ଟ କରନି। ତମ ପାଖରେ ଖାଲି ସମୟ ଅଛି, ତମେ ବର୍ବାଦ କର, କିନ୍ତୁ ମୋ ଟାଇମ୍ ନୁହେଁ। ଓକେ?
ଅର୍ଜୁନ, ତୁ ବେକାରଟାରେ ତିତଲୀ ଉପରେ ରାଗୁଛୁ। ଏଥିରେ ତାର ଦୋଷ କ'ଣ? ସେ ତ ନନ୍ଦିତାକୁ ସାହାଯ୍ୟ କରିବାକୁ ଯାଉଥିଲା। ଆରେ ଭୁଲ ତ ହେଉଛି ସେ ଗେଷ୍ଟର, ତାର ଇଣ୍ଟେନସନ୍ ଖରାପ ଥିଲା। ଆଉ ତାର କ'ଣ ଇଣ୍ଟେନସନ୍ ଥିଲା ସେମାନେ କେମିତି ଜାଣିବେ?
ଡ୍ୟାଡ୍ ପ୍ଲିଜ୍, ଏସବୁରେ ତମେ ମୁଣ୍ଡ ପୁରାଅନି। ସେ ତିତଲୀ କ'ଣ ସବୁ କରୁଛି ସେସବୁରେ ତମ ପାଖରେ କିଛି ବି ଆଇଡ଼ିଆ ନାହିଁ।
ମୋର ସବୁ ଆଇଡ଼ିଆ ଅଛି ଅର୍ଜୁନ। ସତଟା ଏଇଆ ଯେ ଏ ଘରେ ଯାହା ସବୁ ଘଟିଲା ସେସବୁ ତିତଲୀ ପାଇଁ ନୁହେଁ, ନନ୍ଦିତା ପାଇଁ। ମୁଁ ଜାଣିଛି ଆଜି ବି ତୋର ନନ୍ଦିତା ପ୍ରତି ଫିଲିଙ୍ଗସ୍ ଅଛି, ସେଇଥିପାଇଁ ତାକୁ ଆଣି ତୁ ଘରେ ରଖିଛୁ। ହେଲେ ଆଜି ଏ ଘରେ ଯାହା ସବୁ ଘଟିଗଲା ତାର ରାଗ ତୁ ତିତଲୀ ଉପରେ ସୁଝୁଛୁ କ'ଣ ପାଇଁ? ତାର ଦୋଷ କ'ଣ? ଆରେ ସେ ବିଚାରୀ ଚାକରାଣୀଟିଏ, ତାକୁ ଧମକେଇବା ଆଗରୁ ଥରେ ଟିକେ ଭାବ। ତୁ କେତେ ଦୁନିଆ ଦେଖିଛୁ? ହଁ, ଧମକେଇ ଚମକେଇ କେତେ ଲୋକଙ୍କ ମୁହଁ ବନ୍ଦ କରିବୁ? ଯାହା ସହିତ ତୋର ବାହାଘର ଭାଙ୍ଗି ସାରିଛି ତାକୁ ତୁ ଆଣି ଘରେ ରଖିଛୁ। ଲୋକେ ଯେତେବେଳେ ପଚାରିବେ କି ଉତ୍ତର ଦେବୁ? ତା ସହିତ ତୋର ସମ୍ପର୍କ କ'ଣ ଲୋକେ ତ ପଚାରିବେ। ଯେହେତୁ ସେ ଆସିକି ଘରେ ରହୁଛି, ଲୋକେ ତା ଉପରକୁ ଆଙ୍ଗୁଠି ଉଠେଇବେ ଆଉ ତାର ଫାଇଦା ଉଠେଇବାକୁ ଚେଷ୍ଟା ବି କରିବେ। ତୁ ଏମିତି ମାଡ଼ ମାରି ଗାଳି କରି କେତେ ଜଣଙ୍କ ମୁହଁ ବନ୍ଦ କରିବୁ ଅର୍ଜୁନ? ଧୀରେ ଧୀରେ ଲୋକ ତ କହିବା ଆରମ୍ଭ କରିବେ ଇଏ ଗୋଟେ କ୍ୟାରେକ୍ଟରଲେସ୍ ଝିଅ ବୋଲି। ତାପରେ
ଡ୍ୟାଡ୍, ତମର ସାହସ କେମିତି ହେଲା ନନ୍ଦିତାଙ୍କ ବିଷୟରେ ଏମିତି କହିବା ପାଇଁ?
ଏଇଥିପାଇଁ ସାହସ ହେଲା ଯେ ଏ ଘରର ମୁରବୀ ମୁଁ, ଆଉ ମୁଁ ତ ବାପା। ହେଲା, କଣ କରିବୁ? କଣ କରିବୁ? ମାରିବୁ? ମାର ମତେ।
ବିଜୟ,
ବୁଝ ତାକୁ, ବୁଝ।
ଆରେ ତମେ ଟିକେ ଶାନ୍ତ ହୁଅ, ଟିକେ ଶାନ୍ତ ହୁଅ ପ୍ଲିଜ। ଆରେ କଥା କୋଉଠି ଥିଲା ଆଉ କଥା ଆସି କୋଉଠି ପହଞ୍ଚିଲାଣି। ଅର୍ଜୁନ, ତୁ ତୋ ରୁମକୁ ଯା, ମୁଁ ଯାଉଛି।
କିନ୍ତୁ ମା।
ଚୁପ୍ କର, ତତେ ମୋ ରାଣ। ରୁମକୁ ଯା ପ୍ଲିଜ, ଯା। ତମେ ବି ତମ ରୁମକୁ ଯାଅ ପ୍ଲିଜ।
ସରି ମା, ମୋ ପାଇଁ ଆଜି ଏସବୁ।
ତିତଲୀ, ଆସ, ମୋ ସହିତ ଆସ।
ମା, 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 ତମେ ତିତଲୀ ନେଇ କୁଆଡ଼େ ଯାଉଛ?
ଆଣ୍ଟି ପ୍ଲିଜ୍, ଆପଣ ତାଙ୍କ ଉପରେ ରାଗନ୍ତୁନି, ତାଙ୍କର କିଛି ବି ଭୁଲ ନାହିଁ।
ମୋ କଥାରେ କିଏ ନ ପଡ଼ିଲେ ବହୁତ ଭଲ ହବ। ଚଲ। ବସ୍, କହିଲି ପରା ବସ୍। ଦେଖ, ସେଇଠି ଗୋଟେ ବାଉଲ ରଖାହେଇଛି ଆଉ ସେଥିରେ ମୁଁ କ୍ଷୀର ରଖିଛି। ଯା, ତା କଭରଟାକୁ କାଢ଼ିଦେବୁ।
ଯା। ତିତଲୀ, ଦେଖିପାରୁଛୁ ଏ ବିରାଡ଼ିକୁ? ମୁଁ ଆକୁ ପ୍ରତିଦିନ କ୍ଷୀର ଦିଏ। ଦିନ 11ଟା, 2ଟା, ସନ୍ଧ୍ୟା 7ଟାରେ ମୁଁ ସବୁଦିନ କ୍ଷୀର ଆଣି ଏଇଠି ରଖିଦିଏ। ଆଉ ତାର ଯେତେବେଳେ ଖାଇବାକୁ ଇଚ୍ଛା ଥିବ, ସେ ଯେଉଁଠି ବି ଥାଉ ସେ ଚାଲି ଆସେ। ମୋତେ ନା ଏ ବିରାଡ଼ି ବହୁତ ପସନ୍ଦ। ମୁଁ ତାର ଧ୍ୟାନ ରଖେ ଆଉ ସିଏ ବି ମୋ କଥା ମାନେ। ତା ମୋ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ଅଛି। ଆଉ ତାପରେ ବି ମୁଁ ଏ ବିରାଡ଼ିକୁ ନେଇ ମୋ ଘର ଭିତରକୁ ଯାଏନି। କାହିଁକି ଜାଣିଛୁ? କାହିଁକି ନା ଇଏ ହେଉଛି ଗୋଟେ ଜଙ୍ଗଲୀ ବାରବୁଲା ବିରାଡ଼ି। ତୁ ଆକୁ ଯେତେ ବି କ୍ଷୀର ସର ପୁରୀ ଦେଲେ ବି ଏ ଘର ଭିତରକୁ ଯିବା ମାତ୍ରେ ହିଁ କାହାକୁ ନା କାହାକୁ ନଖ ହିଁ ମାରିବ। ହଁ, ଆକୁ ଯେତେ ବି ଖାଇବାକୁ ଦେଇଥା, ତା ପେଟ ପୁରିଥିବ, କିନ୍ତୁ ଆମ ଖାଇବାରେ ସେ ନିଶ୍ଚୟ ମୁହଁ ମାରିବ। ତିତଲୀ, ଆମେ ତୋତେ ଭଲ ବ୍ୟବହାର କରୁଛୁ, ତୋ କଥା ବି ବୁଝୁଛୁ, ତୋ ହସ ମଜାକୁ ବି ବହୁତ ଭଲ ଭାବରେ ନେଉଛୁ। ଆଉ ଏସବୁ ତୋ ସହିତ ଆମେ ମିଶିକି କରିଦେଉଛୁ ବୋଲି ତୁ ଯେମିତି ତୋ ନିଜ ଜାଗାକୁ ଭୁଲି ନ ଯାଉ। ଆଉ ତୋ ଜାଗା ଆମ ସୀମା ବାହାରେ। ଯେମିତି ଏ ବୁଲା ବିରାଡ଼ିକୁ ତା ଜାଗା ମାଲୁମ ଅଛି, ତୁ ବି ସେମିତି ତୋ ଜାଗାରେ ରହିବାକୁ ଚେଷ୍ଟା କର। ତିତଲୀ, ତୁ ଗୋଟେ ଘରର ସାମାନ୍ୟ ଚାକରାଣୀ। ଆଜି ଦେଖ ତୋ ପାଇଁ ଏ ଘରେ କେତେ ବଡ଼ କାଣ୍ଡ ହେଇଗଲା। ଆଉ ତୁ ଯଦି ଚାହୁଁଛୁ ଏ ଘରେ ଶାନ୍ତି ଶୃଙ୍ଖଳା ବଜାୟ ରହୁ, ତାହେଲେ ତୁ ତ ଲକ୍ଷ୍ମଣ ରେଖା କେବେ ବି ଡେଇଁବାକୁ ଚେଷ୍ଟା କରିବୁନି। ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ଯା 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 ଯା। ତୁ ଗୋଟେ ଘରର ସାମାନ୍ୟ ଚାକରାଣୀ। ତୁ ଯଦି ଚାହୁଁଛୁ ଏ ଘରେ ଶାନ୍ତି ଶୃଙ୍ଖଳା ବଜାୟ ରହୁ, ତାହେଲେ ତୁ ତ ଲକ୍ଷ୍ମଣ ରେଖା କେବେ ବି ଡେଇଁବାକୁ ଚେଷ୍ଟା କରିବୁନି।
ତୁ ଜମା ବ୍ୟସ୍ତ ହନା ମା। ମା ସେମିତି ସେ ଏବେ ରାଗରେ ଅଛନ୍ତି। ସେ ଏମିତି ରାଗରେ ଥିଲାବେଳେ କେତେ କ'ଣ କହିଦିଅନ୍ତି। ମା, ତୁ ଦେଖିଲୁ ନା, ମୋର ଗୋଟେ ଛୋଟ ଭୁଲ ପାଇଁ ଘରେ କେତେ ବଡ଼ ଅନର୍ଥ ଘଟିଗଲା। ଆଉ ସେଥିପାଇଁ ଘରେ ସମସ୍ତେ ବହୁତ ଟେନସନରେ ଅଛନ୍ତି। ହେଲେ ତୁ ଜମା ବି ଟେନସନ୍ ନେନି। କିନ୍ତୁ ଭଗବାନଙ୍କ ପାଖରେ ଏ ଗୋଟିଏ ରିକ୍ୱେଷ୍ଟ କର, ଯେମିତି ଘରେ ସବୁ ଠିକ୍ ହେଇଯାଉ। କାହିଁକିନା ଘର ପରିସ୍ଥିତି ଏବେ ବହୁତ ଖରାପ ଅଛି।
ନନ୍ଦିତା, ତମେ ଠିକ୍ ଅଛ ତ? ଡାଡ୍ ଆଜି ଯାହା କିଛି ବି ନନ୍ଦିତା, ତମେ ବ୍ୟାଗ୍ କ'ଣ ପାଇଁ ପ୍ୟାକ୍ କରୁଛ?
ଅର୍ଜୁନ, ଆଜି ମୋତେ ବହୁତ ଖରାପ ଲାଗୁଛି। ଆଜି ମୋ ପାଇଁ ବିଜୟ ଅଙ୍କଲ ଆଉ ତମ ଭିତରେ କେତେ ଜୋରସେ ଝଗଡ଼ା ଲାଗିଲା। ଆଉ ମୁଁ କେବେ ବି ଚାହିଁବିନି କି ମୋ ପାଇଁ ତମ ଘରେ ଆଉ କେବେ ଅଶାନ୍ତି ହଉ। I think Bijay uncle was right. ତମେ ମାନ କି ନ ମାନ, କିନ୍ତୁ ବିଜୟ ଅଙ୍କଲ କୋଉଠି ନା କୋଉଠି ଠିକ୍ ହିଁ କହିଛନ୍ତି। ମୁଁ ଏଠି ରହିବା ଜମା ବି ଉଚିତ ନୁହେଁ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ଆଜି ଏଠୁ ଚାଲିଯିବି।
ଖବରଦାର ନନ୍ଦିତା, ଆଉ ଯଦି ତମେ କେବେ ବି ଏ ଘରୁ ବାହାର ଯିବା କଥା କହିଛ। ଆରେ ତମେ ତ ଏ ସମାଜର ଲୋକମାନଙ୍କୁ ବହୁତ ଭଲ ଭାବରେ ଜାଣିଛ, ସେମାନେ ତ ଅନେକ କଥା କହିବେ, ହେଲେ ଆମେ ଦୁଇ ଜଣ ତ ଜାଣିଛେ ନା ଆମ ଭିତରେ କ'ଣ ସମ୍ପର୍କ ଅଛି। ତାପରେ ବି ତମେ ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରିଲ? ମୁଁ ମାନୁଛି ଡାଡ୍ ଆଜି ଯାହା ସବୁ କହିଲେ ସେସବୁ ଭୁଲ, ହେଲେ ମୋତେ ତ ଖରାପ ଲାଗୁଛି ଡାଡ୍ଙ୍କ କଥା ଶୁଣିକି ତମେ ଘରୁ ବାହାର ଯିବାକୁ ବସିଛ। ନନ୍ଦିତା, ତମର ଆମ ଫ୍ରେଣ୍ଡସିପ୍ ଉପରେ ଭରସା ଅଛି ନା? ତାହେଲେ ତମେ ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲ? ଏବେ ବି ଟାଇମ୍ ଅଛି, ଏ ନିଷ୍ପତ୍ତିକୁ ତମେ ବଦଳାଇ ଦିଅ ପ୍ଲିଜ୍।
ଠିକ୍ ଅଛି, ମୁଁ ଏଠି ରହିବି କେବଳ ଆମ ଫ୍ରେଣ୍ଡସିପ୍ ପାଇଁ।
ଫ୍ରେଣ୍ଡସିପ୍? ଅର୍ଜୁନ ଆଉ ନନ୍ଦିତା, ତମେ ଦି ଜଣ ଯାକ ସତଠାରୁ ଆଉ କେତେ ଦିନ ଯାଏ ଲୁଚିବ? ଆଉ ଅର୍ଜୁନ, ତୁ ଆଜି ଯେଉଁଭଳି ଭାବେ ତୋ ଡାଡଙ୍କ ସହିତ ନନ୍ଦିତା ପାଇଁ ଲଢ଼ିଲୁ ଆଉ ବାହାରେ ସେ ଲୋକକୁ ପିଟି ପିଟି ଲହୁ ଲୁହାଣ କରିଦେଲୁ, ସେଇଟା କ'ଣ ଫ୍ରେଣ୍ଡସିପ୍ ଥିଲା? ନାଇଁ, ତୁ ଦୁନିଆକୁ ବୋକା ବନେଇ ପାରିବୁ, ହେଲେ ମୋତେ ନୁହଁ। ତମ ଦି ଜଣଙ୍କ ଭିତରେ କ'ଣ ଚାଲିଛି ସେ ଫିଲିଙ୍ଗସ୍ କ୍ଲିଅରଲି ଦେଖାଯାଉଛି। କାହାକୁ ଲୁଚଉଛ? ଆଉ ନନ୍ଦିତା, ମୁଁ ଭଲ ଭାବରେ ଜାଣିଛି ତୋ ମନରେ ବି ଅର୍ଜୁନ ପାଇଁ ଫିଲିଙ୍ଗସ୍ ଅଛି, ନହେଲେ ତାର ପ୍ରତ୍ୟେକଟି କଥାରେ ତୁ ହଁରେ ହଁ ମିଶେଇ ନଥାନ୍ତୁ। ସେ କହୁଛି ତୁ ଚାଲି ଆସ, ତୁ ଚାଲି ଆସୁଛୁ। ସେ କହୁଛି ତୁ ରହିଯା, ତୁ ରହିଯାଉଛୁ। ହେଲେ ମୁଁ ଏବେ ତମ ଦି ଜଣଙ୍କ ଭିତରୁ କାହା କଥା ବି ଶୁଣିବିନି। ତମର ଏ ଫ୍ରେଣ୍ଡସିପ୍ର ଡ୍ରାମା ମୋର ଇଚ୍ଛା ନାହିଁ ଶୁଣିବା ପାଇଁ। ତେଣୁ ତମେମାନେ ତମ ମନରେ ଥିବା ଫିଲିଙ୍ଗସକୁ ଯେତେ ଶୀଘ୍ର ଆକ୍ସେପ୍ଟ କର ଆଉ ମୋ କଥା ମାନ, ବାହା ହେଇଯାଅ।
ମା, ଇଏ କ'ଣ ସବୁବେଳେ ଖାଲି ବାହାଘର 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 ବାହାଘର? ବାହାଘର ଛଡ଼ା ତମ ପାଖରେ କିଛି ଅଲଗା କଥା ନାହିଁ? ମୁଁ ତମକୁ ବାରମ୍ବାର କହିସାରିଲିଣି, ନନ୍ଦିତାଙ୍କ ସହିତ ମୋ ବାହାଘର ଅସମ୍ଭବ ମାନେ ଅସମ୍ଭବ। ମୁଁ ଏବେ ଆସୁଛି, କାଲି ସକାଳୁ ମୋତେ ଅଫିସ୍ ଯିବାର ଅଛି।
I am sorry aunty, ଆପଣ ଯାହା ଚାହୁଁଛନ୍ତି ସେଇଟା ମୁଁ କି ଅର୍ଜୁନ ଆମେ କେହି ବି କରିପାରିବୁନି।
ମୁଁ ଯାହା ଚାହୁଁଛି ତମେ ଦୁଇ ଜଣ ଯାକ ସେୟା ହିଁ କରିବ। ଆଉ ଏସବୁରେ ମୋତେ ହେଲ୍ପ କରିବା ପାଇଁ ଜଣେ ଅଛି। ମୁଁ ତମ ଦୁଇ ଜଣଙ୍କ ବାହାଘର କରେଇବାଟା ହିଁ କରିବି।
ଦି, ତମେ ଏତେ ରାତିରେ କୁଆଡ଼େ ଯାଇଥିଲ? ଇଏ ତ ୟୁଜେପିର ଲୋଗ, ମୁଁ ଆକୁ ଦେଖିଛି। ଆମ ବସ୍ତି ବାହାରେ ୟାର ଗୋଟେ ବଡ଼ ହୋର୍ଡିଂ ଲାଗିଥିଲା। ହେଲେ ଦି, ତମେ ଆକୁ କୋଉଠୁ ପାଇଲ?
ଶୁଣ, ତୋର ଏ ବେକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ ମୁଁ ବାଉଣ୍ଡ ନୁହେଁ। ମୋତେ ଜୋରସେ ନିଦ ଲାଗିଲାଣି, ସୋ ଗୁଡ୍ ନାଇଟ୍। ଆଉ ହଁ, ଏସବୁକୁ ଭଲସେ କ୍ଲିନ୍ କରିଦେବୁ।
ଆଜି ଦିନଟା ମୋର ପୁରା ବେକାର ଚାଲିଛି। ଯିଏ ଯୁଆଡ଼ୁ ଆସୁଛି ମୋତେ ଦି ଚାରି ପଦ ଶୁଣେଇକି ପଳଉଛି। ବେକାରିଆ ଦିନଟା ପୁରା। ଧେତ୍।
Good morning everyone. ଆଜି କ'ଣ ହେଇଛି? ୱାଓ, ପରାଠା, ନାଇସ୍। ଦହି। ତମ ଦୁଇ ଜଣଙ୍କ ଭିତରେ କିଛି ହେଇଛି କି? ନାଇଁ, ମାନେ ତମମାନେ ଟେନସନ୍ ଥିଲା ଭଳି ଲାଗୁଛ। Any problem?
ଘରେ ରହିଲେ ସିନା ଘର କଥା ଜାଣିପାରିବୁ। ତୁ ତ ଘରେ ରହୁନୁ, କେମିତି ଜାଣିବୁ? ବାପ ପୁଅଙ୍କ ଭିତରେ କାଲି ରାତିରେ ଝଗଡ଼ା ଲାଗିଯାଇଛନ୍ତି। କେଜାଣି କେତେ ଦିନ ଯାଏ ଏ ମୁହଁ ଫୁଲା ବୈଠକ ବସି ରହିବ।
ଆରେ ତିତଲୀ, ତୁ ଆସିଗଲୁ? ସବୁ ସାମାନ ଆସିଗଲା ତ?
ହଁ ସାନ ବାବୁ, ସବୁ ମିଳିଗଲା। ଆଉ ଜାଣିଛନ୍ତି, ଦୋକାନୀ ମୋତେ ଟୋଟାଲ ବିଲ୍ ଉପରେ ପୁରା 200 ଟଙ୍କା ଡିସକାଉଣ୍ଟ ଦେଇଛି।
ଆରେ ୱା, ଏମିତି କେମିତି ଚମତ୍କାର ହେଇଗଲା? ମୋ ଜାଣିବାରେ ସେ ଦୋକାନୀ ତ ବହୁତ କଞ୍ଜୁସ, ସେ କାହାକୁ ଟିକେ ବି ଡିସକାଉଣ୍ଟ ଛାଡ଼େନି। ତୋତେ କେମିତି ଏତେ ଡିସକାଉଣ୍ଟ ଦେଇଦେଲା?
ସେ କଥା କ'ଣ କି, ଦହି, କ୍ଷୀର ଆଉ ଆଚାର ଉପରେ ପୁରା 50% ଡିସକାଉଣ୍ଟ ଦେଲା, ଆଉ ସେଥିପାଇଁ ମୁଁ ନେଇ ଆସିଲି। ଆଉ ଆସିଲା ବେଳେ ସେ ଦୋକାନୀ ମୋତେ କହିଛି 2 ଦିନ ଭିତରେ ଏ ଡିସକାଉଣ୍ଟ ଜିନିଷ ଗୁଡ଼ାକ ଖାଇ ପିଇକି ସାରିଦେଲେ ଭଲ ହବ।
କ'ଣ?
ହଁ, ଆମ ଘରେ ତ ଏତେ ଲୋକ ଅଛନ୍ତି, 2 ଦିନ ଭିତରେ ଏ ଜିନିଷପତ୍ର ସରିଯିବନି କି? ମୁଁ ସେଇଆ ଭାବିକି ନେଇ ଆସିଲି। ଠିକ କଲି ନା?
ହଁ, ଠିକ ଠିକ, ପୁରା ଠିକ।
ଦେଖି ଦେଖି ସେ ସାମାନ ସବୁ ଦେଖି।
ହଁ, ମତେ ଦେଖା, ମତେ ବି ଦେଖା।
ଆରେ, ଇଏ ତ ଏକ୍ସପାୟାର ହେଇଯାଇଛି।
ହଁ, ସେ ରାକେଶ ଦୋକାନ ଏମିତି ଗୋଟେ ଗୋଟେ ନୂଆ ନୂଆ ସ୍କିମ୍ ବାହାର କରି ଏକ୍ସପାୟାର ହେଇଯାଇଥିବା ବିଷାକ୍ତ ଖାଦ୍ୟ ଖୁଆଉଛି।
7 ଦିନ ହେଇଗଲାଣି, ୟା ଡେଟ୍ ଗଲାଣି।
ଆରେ, ଆମେ ଯଦି ଏଥିରୁ କିଛି ଖାଇ ଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ଏକ୍ଜାକ୍ଟଲି, ଆମମାନଙ୍କ ଭିତରୁ ଯଦି କିଏ ଖାଇ ଦେଇଥାନ୍ତା, ତା ଦେହ ଖରାପ ହେଇଥାନ୍ତା, ତାହେଲେ ଟେନସନ୍ କିଏ ନେଇଥାନ୍ତା?
ସେ ଦୋକାନୀକୁ ପାନେ ଦେଇ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ଠିକ କଥା, ଠିକ କଥା। ତାକୁ ପାନେ ନଦେଲେ ସେ ସୁଧୁରିବନି। ମୁଁ ଏବେ ଟିକେ ଆସୁଛି ତା କଥା ବୁଝିକି।
ଚାଲନ୍ତୁ ଚାଲନ୍ତୁ, ମୁଁ ବି ଆପଣଙ୍କ ସହିତ ଯିବି।
ଚାଲ, ସବୁ କଷ୍ଟମରଙ୍କ ସାମ୍ନାରେ ତା ମୁଖା ଖୋଲିବା, ତାପରେ ଯାଇ ଯୋଉ କଥା। ଚାଲ।
ଚାଲନ୍ତୁ।
ଯାହା ହଉ, ବହୁତ ଭଲ ହେଲା। କମ୍ ସେ କମ୍ ଆଉ କାହା ଉପରେ ରାଗ ରଖି ତ ଦୁହେଁ ନିଜ ନିଜ ରାଗ ତ ଭୁଲିଗଲେ, ଭଲ ହେଲା।
ମା, ଏସବୁ ଏମିତି ହେଇଯାଇନି। ଏ ଦୁଇ ଜଣଙ୍କୁ ମିଶିବା ପାଇଁ ତିତଲିର ଏଇଟା ହେଉଛି ଗୋଟେ ଛୋଟିଆ ଆଇଡ଼ିଆ।
ପରଫେକ୍ଟ ପ୍ଲାନ୍ ତିତଲୀ।
ସତରେ ତମ ଆଇଡ଼ିଆଟା ପୁରା କାମ କରିଗଲା।
Thank you Titli. Then I'm sorry. କାଲିର କଥାକୁ ନେଇକି ତୁ ନିହାତି ମୋ ଉପରେ ଖରାପ ଭାବିଥିବୁ, କିନ୍ତୁ ତୁ ସାମାନ୍ୟ ଚାକରାଣୀ ହେଇ ମଧ୍ୟ ଏ ଘରକୁ ବହୁତ ଜଲ୍ଦି ନିଜର କରିସାରିଲୁଣି, ଯେମିତି ଏ ଘରର ସଦସ୍ୟ ଭଳି।
Thank you ମା, ମୋ ପାଇଁ ଏତିକି ଯଥେଷ୍ଟ, ଆଉ ମୁଁ ଏତିକିରେ ବହୁତ ଖୁସି।